ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପୁଣି ଥରେ ଗ୍ରାମ ରୋଜଗାର ସେବକ ୟାନି ଜିଆର୍ଏସ୍ ନିଯୁକ୍ତି, ଯେଉଁଥିରେ 11ଟି ପଦବୀ ପାଇଁ ନିଯୁକ୍ତି ପାଇପାରିବେ। Odisha reservation of vacancy post of service for schedule caste and schedule ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଯୁକ୍ତିଟି ରହିଛି ଜିଲ୍ଲା ପରିଷଦ ବୌଦ୍ଧ, ବୌଦ୍ଧ ଜିଲ୍ଲା ତରଫରୁ। ଏହାର ଅଫିସିଆଲ୍ ୱେବସାଇଟ୍ boudh.nic.in। ତା'ର ନୋଟିସ୍ ସେକ୍ସନରେ ଗଲା ପରେ ରିକ୍ରୁଟମେଣ୍ଟରେ ଆପଣ ଚେକ୍ କରିପାରିବେ, ତା'ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। Advertisement for recruitment of GRS, ଗ୍ରାମ ରୋଜଗାର ସେବକ। ରାଇଟ୍ ସାଇଡ଼୍ରେ ଦେଖିବେ, ଏଠି ତା'ର ନୋଟିଫିକେସନ୍ ଏବଂ ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟି ରହିଛି। ଡାଉନଲୋଡ଼୍ କରି ପଢ଼ି ନେବେ କିମ୍ବା ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ପାଇବେ। ସେଠି ଆପଣ ତା'ର ଯେଉଁ ମେମୋରାଣ୍ଡମ୍ ସହିତ ତାର ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟି ପାଇଯିବେ। Application are invited through register post, speed post mode from the eligible candidate of Boudh district to fill up 11 nos of post of Gram Rozgar Sevak GRS to be engaged in different Gram Panchayat of Boudh district on contractual basis under MNREGA. The newly engaged GRS will be get consolidated monthly remuneration 7000 rupees only, and after successful worked from then one year and less than 6 year will get 8500 per month, and after successful worked from 6 years will get 800 8880 per month। ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ପ୍ରଥମ ବର୍ଷ ଆପଣଙ୍କୁ 7000ରେ ଦରମା ମିଳିବ ଏବଂ ଗୋଟେ ବର୍ଷ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲା ପରେ 8500 ଆପଣଙ୍କର ସାଲାରୀ ରହିବ ଏବଂ 6 ବର୍ଷ ପରେ 8880 ପ୍ରତ୍ୟେକ ମାସ ଦରମା ମିଳିବ, ଯେଉଁଟାକି ମନରେଗା ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣ କାମ କରିବେ। ତ ଭ୍ୟାକେନ୍ସି ଡିଟେଲରେ ସେଠି କିଛି ପୋଷ୍ଟ ମହିଳା ପାଇଁ ମଧ୍ୟ ରହିଛି। ଦେଖିବା, ସିଡ୍ୟୁଲ୍ କାଷ୍ଟ ଦୁଇଟି, ଜଣେ ମହିଳା ରହିବେ। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆଠଟି, ତା ମଧ୍ୟରେ ମହିଳା ପାଞ୍ଚ ଜଣ ରହିବେ। ଜେନେରାଲ ପାଇଁ ଗୋଟିଏ କେବଳ ମହିଳା ରହିବେ। ତ ଟୋଟାଲ୍ 11ଟାରୁ ସାତ ଜଣ କେବଳ ମହିଳା ପ୍ରାର୍ଥୀ ପାଇଁ ରହିଛି। ଇଲିଜିବିଲିଟି 18ରୁ 40 ବର୍ଷ, 1/6/2023 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th +2 pass କରିଥିବେ। ତା ସହିତ O level Odia language in computer, computer proficiency in all is only qualifying nature, shall not count for determining the order for merit. O ଲେଭେଲର computer proficiency certificate ଥିବ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ଆପଣ ଟାଇପ୍ କରିପାରୁଥିବେ। କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଦେଇଛି। ତା ସହିତ PGDCA, BCA, MCA, BTech IT, BTech computer science, BE IT, BE computer science, diploma in IT computer science, MSc computer ଭଳିଆ କମ୍ପ୍ୟୁଟର ଭିତ୍ତିକ ଯେକୌଣସି ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। How to apply? ଆବେଦନ କେମିତି କରିବେ? The applicant interested for applying for the advertisement position will be download prescribed application form available in the website boudh.nic.in. ତା ସହିତ 3.5 inch by 3 2.5 inch passport size photograph, colour ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ଡେଟ୍ ଅଫ୍ ବାର୍ଥ ପାଇଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ କ୍ୱାଲିଫିକେସନ୍, ରେସିଡେଣ୍ଟ, କାଷ୍ଟ, ଯଦି PWD ଅଛନ୍ତି ତାହାର ସାର୍ଟିଫିକେଟ୍ କିମ୍ବା ସ୍ପୋର୍ଟ ଥିଲେ ସ୍ପୋର୍ଟର ସାର୍ଟିଫିକେଟ୍ ଏବଂ ଦୁଇଟି passport size photograph, application form, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ତଳରେ ରହିଛି। ତାହାକୁ ପ୍ରିଣ୍ଟ କାଢ଼ି ନେବେ। ଗ୍ରାମ ପଞ୍ଚାୟତ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ, ଏହାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଆପଣଙ୍କର ଜିଲ୍ଲା, ପ୍ରାର୍ଥୀଙ୍କ ନାଁ, ପିତାଙ୍କ ନାଁ, ଯାହା ବି ଡିଟେଲ୍ସ ସମ୍ପୂର୍ଣ୍ଣ ଠିକ୍ ଠିକ୍ ଲେଖିବେ ଏବଂ ଏହା ସହିତ ସମସ୍ତ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ, ଯାହାର ଆଡ୍ରେସ୍ ହେଉଛି CDO କମ୍ EO, ଜିଲ୍ଲା ପରିଷଦ, ଏଟ୍ ପୋଷ୍ଟ ମୁରଶୁଣ୍ଢି, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏ ଆଡ୍ରେସ୍ରେ ପୋଷ୍ଟାଲ ଜରିଆରେ ପଠାଇବେ। ଏନଭଲପ୍ ଉପରେ "Application for the post of ଗ୍ରାମ୍ୟ ରୋଜଗାର ସେବକ GRS" ଲେଖିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଜିଲ୍ଲା ପରିଷଦ ବୌଦ୍ଧ ଦ୍ୱାରା ଜିଆର୍ଏସ୍ ପଦବୀରେ। ଉପରେ ମଧ୍ୟ ତାର ଆଡ୍ରେସ୍ଟି ରହିଛି, ଯେଉଁଥିରେ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ। ଏଠି ତୁମେ ଏଠି ଜିଲ୍ଲା ପରିଷଦ ବୌଦ୍ଧ, ପୋଷ୍ଟ ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ, ପିନ୍ କୋଡ଼ 762014। ଏ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।